ପରେ ସେଦିନ ରାତିରେ ମୁଁ ତାର ସେଇ କୁଡ଼ିଆକୁ ଗଲି। ସେ ମୋତେ ଦେଖି ଖୁସି ହୋଇ କହିଲା, ମୁଁ ଜାଣିଥିଲି ତମେ ଆସିବ। ନାରୀ ବିନା ପୁରୁଷର ଗତି ହିଁ ନାହିଁ। ରାତି ସାରା ରହିବ ନା? ମୁଁ ହାତରେ ପିନ୍ଧିଥିବା ଘଣ୍ଟାକୁ ଦେଖୁଥିଲି। ମନେ ମନେ ଭାବୁଥିଲି, ରାତି ବି ବହୁତ ହେଲାଣି, ଶୀଘ୍ର ଶୋଇ ଶୀଘ୍ର ଉଠିଯିବାଟା ଠିକ୍ ହେବ। ସେ ପୁଣି କହିଲା, କ'ଣ ଭାବୁଛ? ଥରେ ମୋତେ ଟଚ୍ କରିକି ଦେଖ। ଖାଲି ସମୟ ନୁହେଁ, ତମେ ସବୁକିଛି ଭୁଲିଯିବ। ମୁଁ ଗୋଟେ ସ୍ମିତହାସ୍ୟ ଦେଇ କହିଲି, ତମେ ଯାହା ଭାବୁଛ କଥାଟା ଆକ୍ଚୁଆଲି ସେଇଆ ନୁହଁ। ତମେ ଏକୁଟିଆ ଅଛ କହିଲ ଯେତେବେଳେ, ମୁଁ ଭାବିଲି ତମେ ଭୟ କରିବ ବୋଲି ମୋତେ ଡାକୁଛ, ଆଉ ସେଇ କାରଣରୁ ମୁଁ ଆସିଥିଲି। ସେ ମୋ କଥା ଶୁଣି ପିନ୍ଧିଥିବା ଡ୍ରେସ୍କୁ ଅଧା ଖୋଲି ମୋ ପାଖକୁ ଆସୁଥିଲା। ତାକୁ ସେମିତି ଦେଖିବା ବି ମୋ ପକ୍ଷରେ ସମ୍ଭବପର ନଥିଲା। ସେ କିଛି କରିବା ଆଗରୁ ମୁଁ କୁଡ଼ିଆ ବାହାରକୁ ଧାଇଁଲି। ଧାଇଁ ଧାଇଁ ନିଜ କୁଡ଼ିଆକୁ ଫେରୁଥିଲି। ବାଟରେ ହଠାତ୍ ପ୍ରିୟାକୁ ଦେଖିଲି। ଆଶ୍ଚର୍ଯ୍ୟ, ଯିଏ କାଲି ଶ୍ରୀନଗରରେ ଥିଲା, ସିଏ ଆଜି ସୋନମାର୍ଗରେ କ'ଣ କରୁଛି? ମୁଁ ପଚାରିଲି, ପ୍ରିୟା, ଏଠି ତମେ କ'ଣ କରୁଛ? ତାପରେ ଏତେ ରାତିରେ ଏକୁଟିଆ ଯାଉଛ? ତମେ ବହୁତ ଥକିଗଲା ଭଳି ବି ଲାଗୁଛ। ତମେ ସେଇ ଟାଇପ୍ର କି? ଛି ଛି, ମୁଁ ସେମିତି ଝିଅ ନୁହଁ। ତାହେଲେ କାଲି ସୋନମାର୍ଗ ଆସିବା ପାଇଁ ମୋତେ ମନା କରୁଥିବା ଝିଅ ଆଜି ନିଜେ ସୋନମାର୍ଗରେ କ'ଣ କରୁଛି? ତିନି ପଦ କଥା କହିବାକୁ ଆସିଛି। ତିନି ପଦ ପାଇଁ ଏତେ ବାଟ ଆସିଛ? ସେଇଠି ଥିଲାବେଳେ କହିଲନି? କହିଥାନ୍ତି, କିନ୍ତୁ କାହାକୁ କିଛି ନ କହି ସକାଳେ ତମେ ଚାଲି ଆସିଲ। ହଉ, ଏବେ କୁହ, I love you. ମୁଁ କିଛି ନ କହି ତାକୁ ଚାହିଁଥିଲି। ସେ ବି ମୋତେ ଚାହିଁଥିଲା। ଜହ୍ନ କିରଣରେ ତା ଚେହେରାଟା ମୋତେ ମଇନା ପରି ଲାଗୁଥିଲା। ଟିକେ ଟିକେ ସ୍ନୋ ବି ପଡ଼ୁଥିଲା। ବହୁତ ସୁନ୍ଦର ଅନୁଭବ ଥିଲା। ମୋତେ ଲାଗୁଥିଲା, ଯଦି ଦିବ୍ୟା ଭଳି ପ୍ରିୟା ବି ମୋତେ ଥରେ ସୁଯୋଗ ଦିଅନ୍ତା, ତେବେ ଥରୁଟିଏ ଗୋଟେ ସେକେଣ୍ଡ ପାଇଁ ତାକୁ ବାହୁରେ ଧରି ନିଅନ୍ତି। କିନ୍ତୁ ପ୍ରିୟା ତ ମଇନା ନୁହଁ। ଏସବୁ ମୁଁ କାହିଁକି ଭାବୁଛି? ପ୍ରିୟା କହୁଥିଲା, ମୁଁ ଆଉ ଚାଲିପାରୁନି, ଚାଲି ଚାଲି ଥକିଗଲିଣି, ମୋତେ ତମେ ଧରିକି ନେଇଯାଅ। ମୁଁ ପଚାରିଲି, ତମେ କେମିତି ଆସିଲ? ସେ ଚାଲି ଚାଲି ଆସିଛି ବୋଲି କହିଲା। 80-85 କିଲୋମିଟର ଚାଲି ଚାଲି ଆସିଛି I love you କହିବା ପାଇଁ। ପାଗଳିଟେ କି? ତାପରେ ମୁଁ କୁଡ଼ିଆକୁ ତାକୁ ନେଇଗଲି। ସେ ମୋ କୋଳରେ ମୁଣ୍ଡ ରଖି ଶୋଇଥାଏ। ମୁଁ ମଇନା ବିଷୟରେ ତାକୁ କହୁଥାଏ। କେତେବେଳେ ଯେ ନିଦ ହୋଇଯାଏ ସେ କଥା ଜାଣିହୁଏନି। ଯେତେବେଳେ ନିଦ ଭାଙ୍ଗେ, ପ୍ରିୟା ଆଉ ସେଠାରେ ନଥାଏ। ଗୋଟେ ଚିଠି ଲେଖି ସେ ଯାଇଥାଏ, ତମ ମଇନା କାହାଣୀ ମୋତେ ବହୁତ ଭଲ ଲାଗିଲା। ତମ ପର୍ସରେ ଥିବା ରିଙ୍ଗ ଦେଖି ମୁଁ ଜାଣିପାରିଲି ଯେ ତମ କାହାଣୀର ମଇନା ହେଉଛି ମୁଁ, କିନ୍ତୁ ତମେ ମୋତେ ଭଲ ପାଅନି। ଯେଉଁଦିନ ସେଇ ମଇନାକୁ ଛାଡ଼ି ପ୍ରିୟା ପାଇଁ ତମ ମନରେ ଭଲ ପାଇବା ଆସିଯିବ, ସେଦିନ ମୋ ପାଖକୁ ଚାଲି ଆସିବ। ମନେ ଅଛି ନା, ନ୍ୟୁ ଦିଲ୍ଲୀ, ଇଣ୍ଡିଆନ୍ ବ୍ୟାଙ୍କ? ମୁଁ ଖୁସିରେ କାନ୍ଦି ପକେଇଲି। ସଙ୍ଗେ ସଙ୍ଗେ ଶ୍ରୀନଗରକୁ ରିଟର୍ଣ୍ଣ ଗଲି, କିନ୍ତୁ ପ୍ରିୟା ସେତେବେଳକୁ ନ୍ୟୁ ଦିଲ୍ଲୀ ଫେରି ସାରିଥିଲା। ମୁଁ ସଙ୍ଗେ ସଙ୍ଗେ ନ୍ୟୁ ଦିଲ୍ଲୀରେ ଥିବା ମୋ ଫ୍ରେଣ୍ଡ ଭଦ୍ରାକୁ ଫୋନ୍ କରି କହିଲି କି ମୁଁ ନ୍ୟୁ ଦିଲ୍ଲୀ ଆସୁଛି। ନ୍ୟୁ ଦିଲ୍ଲୀରେ ପହଞ୍ଚିବା ପରେ ଗୋଟେ ହୋଟେଲରେ ଭଦ୍ରା ସହ ମୋର ଦେଖା ହେଲା। ସେ ମୋତେ ପଚାରୁଥିଲା, ତୁ ଏଠାକୁ କ'ଣ ପାଇଁ ଆସିଛୁ? ମୁଁ କହୁଥିଲି, ଗୋଟେ ଝିଅ ପାଇଁ। ସେଇ ସମୟରେ ହଠାତ୍ ଦିବ୍ୟା ସେଠାକୁ ଆସିଗଲା। ମୋତେ ଦେଖି ଦିବ୍ୟା କହିଲା, କାଲି କ'ଣ ପାଇଁ ଫେରି ଆସିଲ? ଆଜି ବି ମୁଁ ଏକୁଟିଆ ଅଛି, ଚାହିଁଲେ ଆସିପାରିବ। ମୁଁ ଗୋଟେ ସ୍ମିତହାସ୍ୟ ଦେଇ ଭଦ୍ରାକୁ ଚାହିଁଲି। ତାପରେ ଆମେ ହୋଟେଲରୁ ବାହାରିଲା ବେଳେ ଭଦ୍ରା କହିଲା, କୋଉଠୁ ପାଇଲୁ କିରେ? ଝିଅଟା ପୁରା ଲାଇନରେ ଅଛି, ଡେରି ନକରି ମାଡ଼ି ଚାଲ। ମୁଁ ତାକୁ ଲଭ୍ କରୁନି, ସିଏ ଲଭ୍ ପାଇଁ ଯୋଗ୍ୟ ନୁହଁ। ତା ସହ କେହି ବି ଏନ୍ଜୟ କରିପାରିବେ, କିନ୍ତୁ ଲଭ୍ ନୁହେଁ। ଛି, ତୁ ଏଇ କାମ ପାଇଁ ଓଡ଼ିଶାରୁ ନ୍ୟୁ ଦିଲ୍ଲୀ ଆସିଛୁ? ତୋ ସହ ରହିଲେ ମୁଁ ବି ଖରାପ ହେଇଯିବି। ହେଲେ ସିଏ ତ ବହୁତ ଭଲ ଝିଅ ଭଳି ଲାଗୁଛି। ଅଙ୍ଗାରକୁ ଯେତେ ଘଷିଲେ ବି କଳା ହୋଇଥାଏ। ମୁଁ ତାକୁ ସନ୍ଦେହ କରୁନି। ମୁଁ ତା ବିଷୟରେ କହୁନି, ତୋ ବିଷୟରେ କହୁଛି। ସେ ଝିଅ ଆଜି ବି ଫ୍ରି ଅଛି, ଯାଇକି ଟ୍ରାଏ କର। ମୁଁ ଏକ ଘଣ୍ଟା ଭିତରେ ଫେରୁଛି। ଭଦ୍ରା ମୋ କଥା ଶୁଣି ପୁଣି ହୋଟେଲ ଭିତରକୁ ଗଲା, ଆଉ ମୁଁ ଗଲି ଇଣ୍ଡିଆନ୍ ବ୍ୟାଙ୍କ। ବ୍ୟାଙ୍କ ବନ୍ଦ ଥିଲା। ପାଖରେ ଗୋଟେ ବଡ଼ ଫ୍ଲାଟ୍ ଥିଲା।
ଟିକେ ଟିକେ ବର୍ଷା ହେଉଥିଲା। ପ୍ରିୟା ସେଇ ଫ୍ଲାଟ୍ର ଛାତ ଉପରେ ଠିଆ ହୋଇ ବର୍ଷାରେ ଭିଜୁଥିଲା। ମୁଁ ଜୋରରେ କହିଲି, "ମଇନା, I love you." ସେ ମୋତେ ଦେଖି କହୁଥିଲା, "ମୁଁ ମଇନା ନୁହେଁ, ପ୍ରିୟା।" ମୁଁ ଧୀରେ ଧୀରେ ଗେଟ୍ ଭିତରେ ପ୍ରବେଶ କଲି। ଭିତରେ ପ୍ରିୟାର ପ୍ୟାରେଣ୍ଟସ୍କୁ ଦେଖି ଟିକେ ଭୟ ଲାଗୁଥିଲା, କିନ୍ତୁ ପ୍ରିୟାର ବାବା ମୋତେ କହିଲେ, "ପ୍ରିୟା ଉପରେ ଅଛି।" ମୁଁ ଖୁସିରେ ଦୌଡ଼ି ଦୌଡ଼ି ଛାତ ଉପରେ ପହଞ୍ଚିଗଲି। ମୁଁ ପ୍ରିୟାକୁ ପଛରୁ ଖୁସିରେ ଭିଡ଼ି ଧରିଲି। ପ୍ରିୟା କହୁଥିଲା, "ତମେ ସେଇ ଟାଇପ୍ର କି?" ମୁଁ ସଙ୍ଗେ ସଙ୍ଗେ ତାକୁ ଛାଡ଼ିଦେଇ କହିଲି, "ଛି ଛି, ମୁଁ ସେମିତି ପିଲା ନୁହଁ।" ସେ ମୋତେ ଚାହିଁ ହସିଦେଇ କହିଲା, "କ'ଣ ପାଇଁ ଆସିଛ?" ମୁଁ କହିଲି, "ତିନି ପଦ କଥା କହିବା ପାଇଁ। I love you." Priya ପାଖକୁ ଆସି କହୁଥିଲା, "ଏବେ ମୋତେ ପୁଣି ଧରିନିଅ।" ମୁଁ ପ୍ରିୟାର ହାତ ଧରି ତଳକୁ ଆସୁଥିଲି।